ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟମୟୀ ଦୁନିଆକୁ। ଆପଣମାନେ ମୋର ପୂର୍ବ ଭିଡ଼ିଓ କୋରାପୁଟ ଜଙ୍ଗଲର ସେହି ଲୋମଟାଙ୍କୁରା କାହାଣୀ ଭିଡ଼ିଓଟିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କ ମଧ୍ୟରୁ କେହି ସେହି ଭିଡ଼ିଓଟିକୁ ଦେଖିନଥିବେ, ତେବେ କମେଣ୍ଟ ସେକ୍ସନରେ ମୁଁ ସେହି ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଲିଙ୍କ୍ ମାଧ୍ୟମରେ ସେହି ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ମୁଁ ଏହି ଭିଡ଼ିଓରେ ସେହିଭଳି ଆଉ ଏକ ଜଙ୍ଗଲର ଏକ ଭୟାନକ ଘଟଣା ଆପଣମାନଙ୍କ ଆଗରେ ରଖିବାକୁ ଯାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବିନୟ 44 ବର୍ଷର ଏକ ଲୋକ। ଆଜି ସେ ବାଙ୍ଗାଲୋରରେ ସେଟେଲ୍ ଅଛି, ଚାକିରିଟିଏ କରିଛି ଏବଂ ପରିବାର ସହିତ ପୁରା ଖୁସିରେ ରହୁଛି। କିନ୍ତୁ 17 ବର୍ଷ ପୂର୍ବରୁ ତା ସହ ଯେଉଁ ଭୟାନକ ଘଟଣାଟି ଘଟିଥିଲା, ସେ କଥା ଭାବିଲେ ଆଜି ମଧ୍ୟ ତାର ଲୋମ ଟାଙ୍କୁରି ଉଠେ। ତେବେ ତା ସହ ଘଟିଥିବା ସେହି ସତ ଭୟାନକ ଘଟଣାଟି ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆଜକୁ ପ୍ରାୟ 17 ବର୍ଷ ପୂର୍ବରୁ ବିନୟର ଆକାଶ ବୋଲି ଗୋଟିଏ ସାଙ୍ଗ ଥିଲା। ଆକାଶ ଓ ବିନୟ ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିଲା। ଆକାଶର ଛୋଟବେଳୁ ବାପା ମା ନାହାନ୍ତି, ତେଣୁ ବିନୟ ତାର ସବୁକିଛି କହିଲେ ଚଳେ। ତେବେ 2004 ମସିହା ଅଗଷ୍ଟ 23 ତାରିଖ ପରଠାରୁ ବିନୟର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତାର ଜୀବନରେ ଏକ ନୂଆ ମୋଡ଼ଟେ ଆସିଥିଲା। ସେଦିନ ଆକାଶ ଓ ବିନୟ ଟ୍ରେନରେ ବିଶାଖାପାଟଣା ଯାଇଥିଲେ ତାଙ୍କର ଏକ ସାଙ୍ଗ ସାଗରର ବାହାଘର ଆଟେଣ୍ଡ କରିବା ଲାଗି। ତେବେ ବାହାଘର ଆଟେଣ୍ଡ କରିସାରି 2 ଦିନ ପରେ ପୁନର୍ବାର ଟ୍ରେନରେ ବସି ଘରକୁ ଫେରି ଆସିଲେ। ତେବେ ସେଦିନ କୌଣସି ଏକ କାରଣରୁ ଟ୍ରେନ୍ 8 ଘଣ୍ଟା ବିଳମ୍ବରେ ଚାଲିଥିଲା। ତେଣୁ ସେମାନଙ୍କୁ ତାଙ୍କ ଗାଁ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ରାତି 11ଟା ବାଜିଯାଇଥିଲା। ଦୁର୍ଭାଗ୍ୟକୁ ତାଙ୍କ ଗାଁ ପାଖ ଷ୍ଟେସନରେ ସେଦିନ କେବଳ ସେହି ଦୁଇ ଜଣ ହିଁ ଓହ୍ଲାଇଥିଲେ। ରାତି ଏତେ ହୋଇଥିବାରୁ ଆକାଶକୁ ବହୁତ ଡର ଲାଗିଥିଲା, କିନ୍ତୁ ସାଙ୍ଗରେ ବିନୟ ଅଛି ଏଇଆ ଭାବି ଟିକେ ସାହସ ବାନ୍ଧିଥିଲା। ତେବେ ଷ୍ଟେସନ ବାହାରେ ସେଦିନ ତାଙ୍କୁ କୌଣସି ଅଟୋ ମଧ୍ୟ ମିଳିନଥିଲା। ବିନୟ କହିଥିଲା, ସାଙ୍ଗ ଚାଲ ଏଇ ଜଙ୍ଗଲ ବାଟେ ବାଟେ ପଳେଇବା, ସର୍ଟକଟ୍ରେ ଘରେ ଶୀଘ୍ର ପହଞ୍ଚିଯିବା। ହେଲେ ଏତେ ରାତିରେ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ଆକାଶ ପ୍ରଥମେ ପ୍ରଥମେ ମନା କରୁଥିଲା, କିନ୍ତୁ ରାତି ଏତେ ହେଲାଣି ଓ ଘରକୁ ଶୀଘ୍ର ପହଞ୍ଚିବା ଲାଗି ଆଉ କିଛି ବାଟ ନଥିବା ଜାଣି ସେହି ବାଟେ ଯିବାକୁ ରାଜି ହୋଇଗଲା। ତେବେ ଜଙ୍ଗଲ ସାମ୍ନାରେ ପହଞ୍ଚି ଜଙ୍ଗଲ ଆଡ଼କୁ ଯେତେବେଳେ ସେମାନେ ଦେଖିଲେ, ଦୁଇ ଜଣଙ୍କର ହାଲତ ଶୁଖିଯାଇଥିଲା, କାରଣ ଜଙ୍ଗଲଟି ରାତିରେ ବହୁତ ଭୟାନକ ଦିଶୁଥିଲା। ଆକାଶ କହିଲା, ବିନୟ ଚାଲ ମେନ୍ ରାସ୍ତା ଦେଇ ଯିବା, ଜଙ୍ଗଲ ଦେଖୁ ଦେଖୁ ହିଁ ଏତେ ଡର ଲାଗୁଛି, ଜଣା ନାହିଁ ଭିତରେ କ'ଣ ବା ଘଟିବ। କିନ୍ତୁ ବିନୟ କହିଲା, ଆସେ ଯିବା ଭାରି ମ, କିଛି ହେବନି ତୋର, ମୁଁ ଅଛି, ଏତେ ଡର ନା, ଏହି ଜଙ୍ଗଲ ବାଟେ ଗଲେ ଶୀଘ୍ର ଘରେ ପହଞ୍ଚିଯିବା, ଆଉ ଡେରି ନକରି ଚାଲ ଜଲ୍ଦି। ବିନୟ କଥା ମାନି ତା ସହ ଆକାଶ ମଧ୍ୟ ଜଙ୍ଗଲ ଭିତରକୁ ଗଲା। ତେବେ ସେତେବେଳକୁ ପାଗ ବହୁତ ଖରାପ ହୋଇଆସିଥିଲା, ବର୍ଷା ପକାଇପାରେ। ଆକାଶ ଏତିକି କହିଛି କି ନାହିଁ, ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଗଲା। ପାଖରେ ଛତା ବି ନଥିଲା ତାଙ୍କର, ରହିବାକୁ କେଉଁଠି ଜାଗା ବି ନଥିଲା ଏବଂ ଘରକୁ ଶୀଘ୍ର ମଧ୍ୟ ପହଞ୍ଚିବାର ଥିଲା। ତେଣୁ ସେହି ଝିପଝିପ୍ ବର୍ଷାରେ ଆଗକୁ ବଢ଼ିଲେ ଦୁଇ ଜଣ। ତେବେ ବର୍ଷା ସିନା ସେମିତି ଝିପଝିପ୍ ପକାଉଥାଏ, କିନ୍ତୁ ବିଜୁଳି ଓ ଘଡ଼ଘଡ଼ିର ଶବ୍ଦ ଛାତି ଥରାଇ ଦେଉଥାଏ। ତେବେ ଆକାଶ ଓ ବିନୟ ଜଙ୍ଗଲର ଟିକେ ଭିତରକୁ ଯାଇଛନ୍ତି ତ ବିଜୁଳି ଆଲୋକରେ ଆଗରେ କିଏ ଗୋଟେ ଜଣେ ଠିଆ ହୋଇଥିବାର ଦେଖିଲେ। ବିଜୁଳି ବନ୍ଦ ହୋଇଗଲା ପରେ ଆଉ ଦେଖାଯାଇନଥିଲା ସେହି ଲୋକଟି। ସେମାନେ ଭାବିଲେ ମନର ଭ୍ରମ ହୋଇଥିବ କାଳେ। ତେବେ ଗୋଟିଏ ପାଦ ଆଗକୁ ଯାଇଛନ୍ତି ତ ଆଉ ଥରେ ଏକ ବିଜୁଳି ମାରିଲା। ଏଥର ବିଜୁଳି ଆଲୁଅରେ ସେହି ଲୋକଟି ପୁନର୍ବାର କିଛି ଦୂରରେ ଦେଖାଗଲା। ଏଥର ଦୁଇ ଜଣ ଯାକ ଅଟକି ଗଲେ। ବିନୟ ତା ବ୍ୟାଗରୁ ଟର୍ଚ୍ଚ ଲାଇଟ୍ଟି ବାହାର କଲା ଏବଂ ଲାଇଟ୍ଟି ମାରି ଦେଖିଲା ତ ସେ ଲୋକଟି ହଠାତ୍ ତାଙ୍କ ସାମ୍ନାରେ ଆସି ଠିଆ ହୋଇଯାଇଥିବାର ଦେଖାଗଲା। ସେ ଲୋକଟିକୁ ଅଚାନକ ଆଖି ସାମ୍ନାରେ ଦେଖି ସେମାନେ ଚମକି ପଡ଼ିଲେ ଏବଂ ତିନି ଚାରି ପାଦ ପଛକୁ ଘୁଞ୍ଚିଗଲେ। ତେବେ ସେ ଲୋକଟିର ଚେହେରା ବହୁତ ଭୟାନକ ଦେଖାଯାଇଥିଲା। ତା ମୁହଁରେ ଅନେକ କଟା କଟା ଦାଗ ରହିଥିଲା ଏବଂ ପୁରା ରକ୍ତାକ୍ତ ଦେଖାଯାଉଥିଲା ମୁହଁଟି। ତାର ଆଖି ତ ଯେପରି ନାହିଁ କହିଲେ ଚଳେ, ଆଖି ଜାଗାରେ ଦୁଇଟି ଗଭୀର ଗାତ ଭଳି ଦେଖାଯାଉଥିଲା। ତାର ପୋଷାକ ଚିରା ଫଟା ସାଙ୍ଗକୁ ପୁରା ଅସନା ଦେଖାଯାଉଥିଲା। ଜଣାପଡ଼ୁଥିଲା ଯେମିତି ବହୁତ ଦିନ ହେଲାଣି ଗାଧେଇନି ସେ। ଆଉ ଗୋଟିଏ କଥା ସେମାନଙ୍କୁ ଏଠାରେ ଆଶ୍ଚର୍ଯ୍ୟ ଲାଗିଥିଲା, ସେ ଲୋକଟି ଦେହରେ ବର୍ଷାର ଗୋଟିଏ ବୁନ୍ଦା ବି ପଡ଼ୁନଥିଲା।
ତେବେ ଏସବୁ ଘଟଣା ଦେଖି ଆକାଶ ଓ ବିନୟ ଜାଣିଯାଇଥିଲେ ଯେ ଲୋକଟି କୌଣସି ସାଧାରଣ ଲୋକ ନୁହଁ, ବରଂ ଜଣେ ପ୍ରେତାତ୍ମା। ସେମାନେ ଆଗରୁ କେବେ କୌଣସି ପ୍ରେତାତ୍ମାକୁ ଦେଖିନଥିଲେ ଏବଂ ମଝି ଜଙ୍ଗଲ ଭିତରେ ଏତେ ପାଖରୁ ସେହି ପ୍ରେତାତ୍ମାଟିକୁ ଦେଖି ସେମାନେ ଭୟରେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଏଠାରେ ତାଙ୍କର ଦୁର୍ଭାଗ୍ୟ ଯେ ଘନ ଅନ୍ଧକାର କାରଣରୁ ଦୌଡ଼ିବା ବେଳେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଆକାଶ ଚିଲଉଥାଏ, "ବିନୟ, ବିନୟ!" ଏପଟେ ବିନୟ ଆକାଶ ଆକାଶ ବୋଲି ଚିଲାଉଥାଏ। କିନ୍ତୁ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ିର ଶବ୍ଦ ଭିତରେ କାହାର ଶବ୍ଦ କାହା ପାଖକୁ ପହଞ୍ଚୁନଥାଏ। ତେବେ ଏମିତି କିଛି ସମୟ ବିତିଗଲା ପରେ ଆକାଶ ବିନୟକୁ ଦେଖିପାରିଲା। ବିନୟ ତାରି ଆଡ଼କୁ ଚାଲି ଚାଲି ଆସୁଛି ବୋଲି ଜାଣିପାରିଲା। ବିନୟକୁ ଦେଖି ଆକାଶ ବହୁତ ଖୁସି ହୋଇଯାଇଥିଲା ଏବଂ ବିନୟ ପାଖକୁ ଦୌଡ଼ିକି ପଳାଇଲା। କିନ୍ତୁ ସେ ବିନୟକୁ କିଛି ପଚାରିବା ଆଗରୁ ବିନୟ ହଠାତ୍ ଏକ ଭୟାନକ ଢଙ୍ଗରେ ହସିବାକୁ ଲାଗିଲା। ବିନୟର ଏଭଳି ହସ ଦେଖି ଆକାଶ କିଛି ବୁଝିପାରିନଥିଲା। ତେବେ ଦେଖୁ ଦେଖୁ ବିନୟ ସେହି ପ୍ରେତାତ୍ମାରେ ବଦଳି ଯାଇଥିଲା ଏବଂ ଆକାଶର ପାଟି ଖୋଲିବା ଆଗରୁ ସେ ପ୍ରେତାତ୍ମାଟି ପାଖରେ ପଡ଼ିଥିବା ଏକ ବଡ଼ ପଥରଟି ଆଣି ଆକାଶ ମୁଣ୍ଡ ଉପରେ ପକାଇ ଦେଇଥିଲା ଏବଂ ଆକାଶର ସେହିଠାରେ ହିଁ ମୃତ୍ୟୁ ଘଟିଲା। ତେବେ ପ୍ରକୃତ ବିନୟ ଏହି ସବୁ ଘଟଣା ଏକ ଗଛ ପଛରେ ଲୁଚି ରହି ଦେଖୁଥିଲା। ଆକାଶର ଏପରି ଅବସ୍ଥା ଦେଖି ମଧ୍ୟ ସେ ପ୍ରେତାତ୍ମା ଡରରେ ସେଠାକୁ ଯାଉନଥିଲା। ତେବେ ଆକାଶକୁ ମାରିସାରିବା ପରେ ସେହି ପ୍ରେତାତ୍ମାଟି ଆକାଶର ରୂପ ନେଇଯାଇଥିଲା ଏବଂ ବିନୟ ବିନୟ ବୋଲି ଚିଲେଇଲା। କିନ୍ତୁ ବିନୟ ଦୂରରୁ ଏହି ସବୁ ଘଟଣା ଦେଖି ସାରିବା ପରେ ସେହି ଗଛ ପଛପଟେ ହିଁ ଲୁଚି ରହିଲା। କିନ୍ତୁ ସେହି ପ୍ରେତାତ୍ମାକୁ ଅଧିକ ସମୟ ଲାଗିନଥିଲା ବିନୟକୁ ଖୋଜିବାକୁ। ପ୍ରେତାତ୍ମାଟି ବିନୟ ଲୁଚିଥିବା ଗଛ ପଛପଟୁ ହାତ ବଢ଼ାଇ ବିନୟର ତଣ୍ଟି ଚିପିବାକୁ ଲାଗିଥିଲା। ବିନୟ ପାଟିରୁ ଶବ୍ଦ ବି ବାହାରୁନଥାଏ, କେବଳ ଛଟପଟ ହେଉଥାଏ ବିନୟ। ତେବେ ଭଗବାନଙ୍କ କୃପାରୁ ସେହି ବାଟେ ଏକ ଜିପ୍ରେ କେତେକ ଫରେଷ୍ଟ ଅଫିସର ଯାଉଥିଲେ ଏବଂ ବିନୟର ଏପରି ଅବସ୍ଥାକୁ ଦେଖି ସେମାନେ ତା ପାଖକୁ ଯାଇଥିଲେ। ଫରେଷ୍ଟ ଅଫିସର ଆସିବା ମାତ୍ରେ ସେହି ପ୍ରେତାତ୍ମାଟି ଯେପରି ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲା। ତେବେ ଫରେଷ୍ଟ ଅଫିସର ବିନୟକୁ ଉଦ୍ଧାର କଲେ ଏବଂ ତାଠାରୁ ସବୁ ସତ କଥା ଜାଣିବାକୁ ପାଇଲେ। ବିନୟ ତାଙ୍କୁ ଆକାଶର ଡେଡ୍ ବଡି ପାଖକୁ ମଧ୍ୟ ନେଇଥିଲା। ସେମାନେ ସମସ୍ତେ ମିଶି ଆକାଶର ଡେଡ୍ ବଡିକୁ ତାର ଘରେ ପହଞ୍ଚାଇ ଦେଇଥିଲେ। ତେବେ ଏହି ଘଟଣାକୁ ଏକ ମାସ ବିତି ଯାଇଥିଲା। ବିନୟ ସବୁବେଳେ ଚୁପଚାପ ରହୁଥିଲା ଏବଂ କାହା ସହ କଥାବାର୍ତ୍ତା କରୁନଥିଲା। ତାର ବାପା ମା ଭାବିଥିଲେ ଆକାଶ ମରିଯିବା କାରଣରୁ ବୋଧହୁଏ ଏମିତି ହେଉଛି। କିନ୍ତୁ ବିନୟକୁ ଯେତେବେଳେ ଏହାର କାରଣ ସେମାନେ ପଚାରିଥିଲେ, ବିନୟ ଯାହା ଉତ୍ତର ଦେଇଥିଲା, ସେମାନେ ତା କଥା ଶୁଣି ଏକଦମ ଡରିଯାଇଥିଲେ। ବିନୟ କହିଥିଲା ସେ ସବୁବେଳେ ଜଣକୁ ନିଜ ପାଖେ ପାଖେ ରହୁଥିବାର ଅନୁଭବ କରୁଛି। ରାତିରେ ଶୋଇଲା ବେଳେ ହେଉ ଅବା ଖାଇଲା ବେଳେ ସବୁବେଳେ ତାକୁ ଲାଗୁଛି ଯେମିତି କିଏ ଗୋଟେ ତା ପାଖେ ପାଖେ ରହି ତାକୁ କ'ଣ କହିବାକୁ ଚେଷ୍ଟା କରୁଛି। ଏହି କଥା ଶୁଣି ତାର ବାପା ମା ତାକୁ ସହରକୁ ପଠାଇଦେଲେ ସେଠାରେ ରହି ପାଠ ପଢ଼ିବା ପାଇଁ। ଆଜି ଦୀର୍ଘ 17 ବର୍ଷ ପରେ ବିନୟ ବାଙ୍ଗାଲୋରରେ ସେଟଲ୍ ହୋଇଯାଇଛି ଏବଂ ସବୁକିଛି ତା ସହ ଠିକ୍ ଚାଲିଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ଆଜି ଯାଏଁ ସେ ଲୋମ ଟାଙ୍କୁରା ଘଟଣାକୁ ବିନୟ ଭୁଲି ପାରିନି। ତ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଏକ ସବସ୍କ୍ରାଇବଟେ ନିଶ୍ଚୟ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏହିଭଳି କିଛି ଭୟାନକ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।